ଆଇପିଏଲ୍ ମହାସମରର ଆଜି ହେଉଛି ଚତୁର୍ଥ ଦିନ ଏବଂ ଚତୁର୍ଥ ଦିନରେ ପୁଣି ଦୁଇଟି ପାୱାରଫୁଲ୍ ଟିମ୍ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେବେ ଯଦିକା ଦିଲ୍ଲୀ କ୍ୟାପିଟାଲ ଆଉ ଯେଉଁ ଲକ୍ଷ୍ନୌ ସୁପର ଜାଏଣ୍ଟ ରହିଛନ୍ତି, ମୁହାଁମୁହିଁ ମ୍ୟାଚ୍ ହେବ ଏବଂ ମ୍ୟାଚ୍ର ପରିଣାମ କ'ଣ ହେବ ସେ ତାକୁ ନେଇ ବିଭିନ୍ନ କ୍ରୀଡ଼ାପ୍ରେମୀମାନେ ବିଭିନ୍ନ ପ୍ରକାର ଆକଳନ ମଧ୍ୟ ଏବେଠାରୁ କରିଛନ୍ତି। ମୋ ସହିତ ମୋ ଷ୍ଟୁଡ଼ିଓ ରୁମ୍ରେ ସହଯୋଗୀ ଦେବାଶିଷ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦେବାଶିଷ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଦିଲ୍ଲୀ ଆଉ ଲକ୍ଷ୍ନୌ ମଧ୍ୟରେ ଯେଉଁ ମୁହାଁମୁହିଁ ପରିସ୍ଥିତି ଉପୁଜିବ, କ'ଣ ଲାଗୁଛି, କ'ଣ ହେବ ମ୍ୟାଚ୍ର?
ଦେଖନ୍ତୁ, ଆଜିର ଯେଉଁ ମ୍ୟାଚ୍ ରହିଛି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଯେଉଁଟାକି ଦିଲ୍ଲୀ କ୍ୟାପିଟାଲ ସହିତ ଲକ୍ଷ୍ନୌ ସୁପର ଜାଏଣ୍ଟର ମ୍ୟାଚ୍ ରହିଛି। ଆଉ ମାନେ ବହୁତ ଦିନ ପରେ କହିବାକୁ ଗଲେ ମାନେ ସବୁ ଅଦଳ ବଦଳ ସବୁ ଟିମ୍ ସବୁ ହେଇଯାଇଛି। ମାନେ ଏଥର କେଉଁ ପ୍ଲେୟାର କେଉଁ ଟିମ୍ରେ ମାନେ ଲୋକମାନେ ସବୁ କନଫ୍ୟୁଜ୍ ହେଇଯିବେ। ଯେମିତିକି ସବୁ ଏଥର ଯେମିତିକି ପୂର୍ବଥର ଯିଏ ଦିଲ୍ଲୀ କ୍ୟାପିଟାଲରେ ଥିଲେ ସିଏ ବର୍ତ୍ତମାନ ଲକ୍ଷ୍ନୌରେ ପଶିଯାଇଛନ୍ତି, ଯିଏ ଗତ ଥର ଲକ୍ଷ୍ନୌରେ ଥିଲେ ସିଏ ଦିଲ୍ଲୀରେ ପଶିଯାଇଛନ୍ତି। ତ ଏଇଭଳିଆ ସବୁ ଅଦଳ ବଦଳ ସବୁ ହେଇଯାଇଛି। ଆମର ଲକ୍ଷ୍ନୌରେ ଏବେ ଯେଉଁ କ୍ୟାପ୍ଟେନ୍ ଅଛନ୍ତି ଯିଏକି ରିଷଭ ପନ୍ତ, ଯିଏକି ପୂର୍ବରୁ ସବୁବେଳେ ସିଏ ଦିଲ୍ଲୀର କ୍ୟାପ୍ଟେନ୍ ହେଇକି ମାନେ ରହି ଆସିଛନ୍ତି, ସିଏ ଏଥର ଦେଖିଲା ବେଳକୁ ଲକ୍ଷ୍ନୌରେ କ୍ୟାପ୍ଟେନ୍ ରହିଛନ୍ତି। ଆଉ ଏଥର ଦିଲ୍ଲୀର କ୍ୟାପ୍ଟେନ୍ ରହିଛନ୍ତି ଅକ୍ଷର ପଟେଲ, ଯିଏକି ଅଲରାଉଣ୍ଡର, ଯିଏକି ଚାମ୍ପିୟନ ଟ୍ରଫିରେ ମଧ୍ୟ ଖେଳୁଥିଲେ, ପରଫର୍ମାନ୍ସ ତାଙ୍କର ଭଲ ଅଛି, ଫର୍ମରେ ବି ଅଛନ୍ତି। ଆଉ ତା ସହିତ ଆମର ଦିଲ୍ଲୀର ଅଲଗା ଯେଉଁ ବ୍ୟାଟ୍ସମ୍ୟାନ୍ ବୋଲର ମାନେ ସବୁ ଅଛନ୍ତି, ଯେମିତିକି କେଏଲ୍ ରାହୁଲ ଅଛନ୍ତି, ଡୁପ୍ଲେସି ଅଛନ୍ତି, ଆଉ ଆମର ଷ୍ଟାର୍କ ରହିଛି, ଯେଉଁଟାକି ମାନେ ଲୋକଙ୍କର ବର୍ତ୍ତମାନ ଫୋକସ୍ ଅଛି ଷ୍ଟାର୍କ ଉପରେ, ଯିଏକି ଗତଥର କୋଲକାତାକୁ ସେ ଟ୍ରଫି ଦେଇଥିଲେ ଷ୍ଟାର୍କ। ମାନେ ସିଏ ଏଥର କେତେଟା ୱିକେଟ୍ ନେଉଛନ୍ତି ଆଜି ସେଇଟା ଦେଖିବାକୁ ରହିଛି, କାହିଁକିନା ଲୋକଙ୍କର ସମସ୍ତ ନଜର ରହିଛି ଷ୍ଟାର୍କ, ମାନେ ସିଏ କେମିତି, ମାନେ ସେ ଫାଷ୍ଟ ବୋଲର ଯେହେତୁ, ଆଉ ସିଏ କେତେଟା ୱିକେଟ୍ ନେଉଛନ୍ତି, ମାନେ 5ଟା ଆଜି ୱିକେଟ୍ ନେଇପାରୁଛନ୍ତି କି ନାହିଁ, ତାପରେ ଲୋକଙ୍କର ଫୋକସ୍ ରହିଛି। ତା ସହିତ ଅନ୍ୟ ବୋଲର ମାନେ ବି ଅଛନ୍ତି, ଯେମିତିକି ମୋହିତ ଶର୍ମା ଅଛନ୍ତି, ଇଣ୍ଡିଆନ୍ ବୋଲର, ସେ ବି ବଢ଼ିଆ। ଆଉ ତା ସହିତ ଆମର ଆଉ ଜଣେ ବୋଲର ଯିଏକି ଟି ନଟରାଜନ, ସେ ବି ଫର୍ମରେ ଅଛନ୍ତି, ସେ ବୋଲର ତ ବୋଲିଂ ଅଛି। ତା ସହିତ ଆମର ବ୍ୟାଟ୍ସମ୍ୟାନ୍ କରୁଣ ନାୟର ବି ଅଛନ୍ତି। ତ ଇଏ ସବୁ ଦିଲ୍ଲୀ କ୍ୟାପିଟାଲରେ ପ୍ଲେୟାର ସବୁ ରହିଛନ୍ତି। ଆଉ ତାକୁ ଟକ୍କର ଦେବା ପାଇଁ ଆମର ଲକ୍ଷ୍ନୌ ସୁପର ଜାଏଣ୍ଟ ସିଏ ବି କିଛି ବି କମ୍ ବି ନାହିଁ, କାହିଁକିନା ଯେହେତୁ ମାନେ ରିଷଭ ପନ୍ତ କ୍ୟାପ୍ଟେନସିପ୍ କରୁଛନ୍ତି, ଆଉ ତା ସହିତ ସିଏ ଆମର ମାର୍କ୍ରମ ରହିଛନ୍ତି, ସାଉଥ ଆଫ୍ରିକା ପ୍ଲେୟାର, ତାଙ୍କ ସହିତ ଡେଭିଡ ମିଲର ବି ଅଛନ୍ତି, ଯିଏକି ଡେଭିଡ ମିଲର ଗତ ଥର ଗୁଜୁରାଟରେ ଖେଳୁଥିଲେ, କିନ୍ତୁ ଏଥର ଦେଖିଲା ବେଳକୁ ଲକ୍ଷ୍ନୌରେ। ତା ସହିତ ପୁଣି ନିକୋଲାସ ପୁରନ ଅଛନ୍ତି ତା ସହିତ ବ୍ୟାଟ୍ସମ୍ୟାନ୍, କରେକ୍ଟ।
ନିକୋଲସ୍ ପୁରନ,
ନିକୋଲାସ ପୁରନ ଯିଏକି ୱେଷ୍ଟଇଣ୍ଡିଜର, ସିଏ ଗୋଟେ ବଡ଼ ହିଟର ଗୋଟେ, ସିଏ
ଆଚ୍ଛା, ତାଙ୍କ ପରଫର୍ମାନ୍ସ ବି ଆରଥରକ ଭଲ ଥିଲା,
ଗତ ଥର ଭଲ ଥିଲା। ମାନେ ଯିଏକି 15ଟା ବଲ୍ରେ ସେ 50 ମାରିବାର ମାନେ ଟାର୍ଗେଟ୍ ରଖନ୍ତି, 15ଟା 16ଟା ବଲ୍ରେ ଦକ୍ଷତା ରଖନ୍ତି, କରେକ୍ଟ।
ଦକ୍ଷତା ରଖନ୍ତି ସେ।
ତ ନିକୋଲାସ ପୁରନ ରହିଛନ୍ତି। ତାପରେ ଆମର ଅଲରାଉଣ୍ଡର ଅଛନ୍ତି ଯିଏକି ଅଷ୍ଟ୍ରେଲିଆର ମିଚେଲ ମାର୍ଶ, ସିଏ ବି ଫର୍ମରେ ଅଛନ୍ତି, ଏଥର ଚାମ୍ପିୟନ ଟ୍ରଫିରେ ମଧ୍ୟ ଖେଳୁଥିଲେ ସିଏ। ଆଉ ତାପରେ ହଁ
ଅବେଶ ଖାନ ରହିଛନ୍ତି, ରବି ବିଷ୍ଣୋଇ ରହିଛନ୍ତି, ଶାର୍ଦୁଲ ଠାକୁର ରହିଛନ୍ତି।
ଆଜ୍ଞା, ଅଲରାଉଣ୍ଡର ଆମର ଶାର୍ଦୁଲ ଠାକୁର ବି ରହିଛନ୍ତି। ପୁଣି ରବି ବିଷ୍ଣୋଇ ଯିଏକି ସ୍ପିନର, ସେ ବି ବୋଲିଂ କରିବେ, ସେ ବୋଲର ଅଛନ୍ତି। ପୁଣି ଆଭେଶ ଖାନ ସେ ବି ରହିଛନ୍ତି
ଇଏ ଦେବାଶିଷ, ଏଥି ଭିତରେ ଗୋଟେ ଯେଉଁଟା ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଥାଏ ଯେ ପୂର୍ବଥର ଯିଏ ଲକ୍ଷ୍ନୌ ସୁପର ଜାଏଣ୍ଟର ଯିଏ ଥିଲେ କ୍ୟାପ୍ଟେନ୍ ଥିଲେ କେଏଲ୍ ରାହୁଲ, ସେ ବର୍ତ୍ତମାନ ଆସିଛନ୍ତି ଦିଲ୍ଲୀକୁ ଆସିଛନ୍ତି, ଦିଲ୍ଲୀରେ ବର୍ତ୍ତମାନ ସମୟରେ ବ୍ୟାଟ୍ସମ୍ୟାନରେ ଆସିଛନ୍ତି, କିନ୍ତୁ ସେ କ୍ୟାପ୍ଟେନ୍ ନାହାନ୍ତି ଯେହେତୁ ଅକ୍ଷର ପଟେଲ ଖେଳୁଛନ୍ତି ଏବଂ ତାଙ୍କର ଅଧିନାୟକରେ ବର୍ତ୍ତମାନ ଯଦି କ୍ୟାପ୍ଟେନ୍ ଥିଲେ ଯେତେବେଳେ ଲକ୍ଷ୍ନୌରେ ସେ ସବୁବେଳେ ଓପନିଂ ଯାଉଥିଲେ, କିନ୍ତୁ ଏଇ ଯେଉଁ ରହିଛି ଦିଲ୍ଲୀ କ୍ୟାପିଟାଲ ଏବେ ଅକ୍ଷର ପଟେଲର ଅଧିନାୟକତ୍ୱରେ ଚାଲିବ, କାହାକୁ ପ୍ରଥମେ ଓପନିଂରେ ଛାଡ଼ିବା ଦରକାର ଏବଂ କିଏ ମାରିବା ଦରକାର ଯେ ଶତକ?
ପ୍ଲେୟାର। କିନ୍ତୁ ଆକ୍ଚୁଆଲି ଆମର ଏଇ ଯେଉଁ ଯଦି କେଏଲ୍ ରାହୁଲ ଯଦି ଓପନିଂ କରିବେ ତ ବହୁତ ଭଲ ହୁଅନ୍ତା, କିନ୍ତୁ ସେ କ'ଣ କରିବେ ଜଣା ନାହିଁ। କିନ୍ତୁ ମେନ୍ ମୋତେ ଲାଗୁଛି କି ସେ ଡୁପ୍ଲେସି କରୁଣ ନାୟରକୁ ଓପନିଂ ବି ଛାଡ଼ି ପାରନ୍ତି। କିନ୍ତୁ ଯଦି କେଏଲ୍ ରାହୁଲ ଓପନିଂ କରିବେ, କେଏଲ୍ ରାହୁଲ ଡୁପ୍ଲେସି ଯଦି ଓପନିଂ କରିବେ, ତାପରେ ମାନେ ଆମର ପାୱାର ପ୍ଲେ ହେଉଛି ମେନ୍ ରହୁଛି। ଯେହେତୁ ପାୱାର ପ୍ଲେରେ ଯଦି ସ୍କୋର 50+ ସ୍କୋର ଗୋଟେ ପଳେଇ ଆସୁଛି, ମାନେ ୱିକେଟ୍ ନ ଯାଇକି, ତାହେଲେ ଗୋଟେ ବଡ଼ ବଡ଼ ସ୍କୋର ଗୋଟେ ହେଇପାରିବ। ଆଉ ଯଦି ପାୱାର ପ୍ଲେରେ ଯଦି ସ୍କୋର କମିଯାଉଛି, ତାହେଲେ ମାନେ 200 ସ୍କୋର ପହଞ୍ଚିବା ଟିକେ କଷ୍ଟ ହେଇଯିବ, ଯେହେତୁ ତାଙ୍କର ବି ବୋଲର ବି ଷ୍ଟ୍ରଙ୍ଗ ଅଛନ୍ତି।
ଇଏ ଦେବାଶିଷ, ଗୋଟେ କଥା ହେଲା, ବିଶାଖାପଟ୍ଟନମ ପିଚ୍ରେ ଏଥର ଖେଳାଯାଉଛି, କୁହାଯାଏ ଏଇଟା ବୋଲରମାନଙ୍କୁ ଯେତିକି ଫାଇଦା ଦିଏ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ମଧ୍ୟ ତାଙ୍କର ଅଧିକ ବହନ କରିଥାଏ, କାହିଁକିନା ଉଭୟ ସୁଇଙ୍ଗ ଯେଉଁମାନେ ସ୍ପିନର କରନ୍ତି, ସ୍ପିନ୍ କରନ୍ତି, ପ୍ରେସ୍ କରନ୍ତି, ସେମାନଙ୍କୁ ଯେତିକି ପ୍ରଫିଟେବଲ୍ ଥାଏ ବ୍ୟାଟ୍ସମ୍ୟାନ୍ ପାଇଁ ମଧ୍ୟ ଏଇ ପିଚ୍ଟି ଅଧିକ ଗୁରୁତ୍ୱପୂର୍ଣ୍ଣ ଥାଏ।
ଏକ୍ଜାକ୍ଟଲି ଠିକ୍ କଥା, କାହିଁକିନା ଏଇଟା ଯେହେତୁ ଏଇ ଯେଉଁ ପିଚ୍ଟା ଆକ୍ଚୁଆଲି ସ୍ପିନରମାନଙ୍କ ପାଇଁ ବହୁତ ଫାଇଦା ଦେବ। ଯେମିତି ରବି ବିଷ୍ଣୋଇ ସ୍ପିନର ଗୋଟେ ରହିଛନ୍ତି, ତ ସେପଟେ ଆମର ମୋହିତ ଶର୍ମା ମଧ୍ୟ ସେ ବି ସ୍ପିନର ବଲ୍ ପକାଇ ପାରିବେ। ତ ତାଙ୍କ ପାଇଁ ବହୁତ ୱିକେଟ୍ ବି ଯଦି ଅଧିକା ସେ ନେଉଛନ୍ତି, ତ ଏବେ ଗୋଟେ ଫାଷ୍ଟ ବୋଲର ଯେଉଁମାନେ ରହିଛନ୍ତି କି ତାଙ୍କ ପ୍ରତି ସେ ତ ମାନେ ଅଛନ୍ତି ଭଲ, କିନ୍ତୁ ସ୍ପିନର ମାନେ ମଧ୍ୟ ଭଲ ବେନିଫିଟ୍ ଦେବ ଏଇ ଫିଲ୍ଡ ଆମର। ଏଇଟା ଯେହେତୁ ବିଶାଖାପାଟଣାର ଫିଲ୍ଡ ରହୁଛି।
ଯେହେତୁ ପୂର୍ବଥର ଯେତେବେଳେ ମ୍ୟାଚ୍, ଗତଥର ମ୍ୟାଚ୍ ଦେଖାଯାଇଥିଲା, ସେତେବେଳେ ମଧ୍ୟ ବର୍ଷାର ସମ୍ଭାବନା ଥିଲା, କିନ୍ତୁ ଆଜିର ମ୍ୟାଚ୍ରେ ସେମିତି କିଛି ବର୍ଷାର ସମ୍ଭାବନା ନାହିଁ। ତେବେ ସେ ଯେମିତି ଆପଣ କହୁଥିଲେ ଯେ ଉଭୟ ଦଳ ପାଇଁ ଏଇଟା ଯେହେତୁ ସୁପର ଭଲ ଭଲ ପ୍ଲେୟାର ରହିଛନ୍ତି, ବୋଲିଂରେ ବ୍ୟାଟିଂରେ ଷ୍ଟ୍ରଙ୍ଗ ଅଛନ୍ତି ଉଭୟ ଦଳ, ଉଭୟ ଦଳର ପ୍ଲେୟାର ମଧ୍ୟ ଚେଞ୍ଜ ହେଇଛନ୍ତି। କିନ୍ତୁ ଆପଣ ଦେଖିଥିବେ ଯେ ଯେତେବେଳେ IPL ଖେଳାଯାଉଛି, ସେତେବେଳେ ସମୟରେ ଅଧିକ ପ୍ଲେୟାରମାନଙ୍କୁ ସମସ୍ତଙ୍କର ଯାଇଥାଏ ଯେ ତାଙ୍କର ପରଫର୍ମାନ୍ସଟା ମୋତେ ଭଲ ଲାଗୁଛି, ମୋତେ ସେଥିପାଇଁ ସେଇ ଦଳ ପସନ୍ଦ। ଆପଣଙ୍କୁ ପର୍ସନାଲି ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କୁ ଆଜି ଯେଉଁ ମ୍ୟାଚ୍ ହେବାକୁ ଯାଉଛି, କେଉଁ ଦଳ ପସନ୍ଦ?
ଆଜି ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ମାନେ କହିବାକୁ ଗଲେ ମୁଁ ଦିଲ୍ଲୀ କି ଲକ୍ଷ୍ନୌର ଫ୍ୟାନ୍ ନୁହେଁ, ଫିର୍ ବି ଆଜିର ମ୍ୟାଚ୍ ପାଇଁ ଦେଖିବାକୁ ଗଲେ ମୁଁ ସପୋର୍ଟ କରିବି ଦିଲ୍ଲୀ କ୍ୟାପିଟାଲକୁ।
ଦିଲ୍ଲୀ କ୍ୟାପିଟାଲକୁ। ଯଦି ଦେଖାଯାଉଛି, ପୂର୍ବରୁ ମଧ୍ୟ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଦିଲ୍ଲୀ କ୍ୟାପିଟାଲ, କିନ୍ତୁ ଲକ୍ଷ୍ନୌ ଜଏଣ୍ଟସ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଯାଇପାରିନି ସେ ସ୍ତରକୁ। ଏଥରକ ମ୍ୟାଚ୍ ବା 2025 IPL ସେମିତି କିଛି ସୁଯୋଗ ଆଣିଦେବ କି? କାହିଁକିନା ଷ୍ଟ୍ରଙ୍ଗ ପ୍ଲେୟାର ଯାଇଛନ୍ତି, ଅନ୍ୟ ଦଳରୁ ଯାଇଛନ୍ତି, ଷ୍ଟ୍ରଙ୍ଗ ବୋଲର ମଧ୍ୟ ଅଛନ୍ତି।
କିଛି ବି ଅସମ୍ଭବ ନୁହେଁ, କାହିଁକିନା ଏଥର ଯେଉଁ ଭଳିଆ ସବୁ ମାନେ ପ୍ଲେୟାର ସବୁ ରହିଛନ୍ତି, ଲକ୍ଷ୍ନୌ ବି ଦରକାର ପଡ଼ିଲେ ଫାଇନାଲକୁ ବି ଯାଇପାରିବ, ଆଉ ଦିଲ୍ଲୀ ବି କମ୍ ନୁହେଁ, ଦିଲ୍ଲୀ ବି ଯାଇପାରିବ।
ଯାଇପାରେ।
ଏମିତି ଆମେ ଯେଉଁ ଭାବୁଛନ୍ତି ମୁମ୍ବାଇ, ଚେନ୍ନାଇ କି RCB କି କଲିକତା ଏଇମାନେ ଯିବେ, ସେମିତି କିଛି ନାହିଁ। ଏବେ ବର୍ତ୍ତମାନ ଏ ଟିମ୍ ଯେଉଁ ଭଳିଆ ସବୁ ରହିଛି, ବର୍ତ୍ତମାନ ୟାଙ୍କର ଯେଉଁ ମିଚେଲ ଷ୍ଟାର୍କ ଯେମିତି ବଲ୍ ପକାଇବ କି ନହେଲେ ୟାଙ୍କର ବ୍ୟାଟ୍ସମ୍ୟାନ୍ ଯେମିତି ଅଛନ୍ତି, ତ ଇଏ ବି ଫାଇନାଲକୁ ମାନେ ଟକ୍କର ଦେଇପାରିବେ।
ଆଚ୍ଛା, ତାହେଲେ ଆଜିର ସ୍କୋରଟା ଆମେ ଆଶା କରିପାରିବା କି 200 କ୍ରସ୍ କରିବ ବୋଲି?
ହଁ, ନିଶ୍ଚୟ ଭାବରେ, ଯେହେତୁ ବିଶାଖାପାଟଣା ପିଚ୍ରେ ଆଗରୁ 200+ ସ୍କୋର ହେଇଛି, ତେଣୁକରି ଏ ଫିଲ୍ଡରେ ସ୍କୋର ହାଇ ସ୍କୋର ହେଇପାରିବ, ଆଶା କରାଯାଇପାରିବ।
ଆଶା କରାଯାଇପାରିବ। ଶୁଣୁଥିଲେ, ମୋ ସହିତ ମୋ ସହଯୋଗୀ ଥିଲେ। ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଆମେ ଆଲୋଚନା କରୁଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇ ଯେ କିଏ ଆଗୁଆ ବ୍ୟାଟିଂ କରିପାରିବ, କାହାକୁ ବୋଲିଂ ପାଇଁ କିଏ ଉତ୍ତମ ଏହି ପିଚ୍ରେ। ତେବେ ଆପଣ ଯଦି ଭାବୁଛନ୍ତି ଯେ ଆଜିର ମ୍ୟାଚ୍ ଦିଲ୍ଲୀ ସପୋର୍ଟରେ ଯାଉଛି କି ଲକ୍ଷ୍ନୌ ସପୋର୍ଟରେ ଯାଉଛି, ତାହେଲେ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆଜିର ମ୍ୟାଚ୍ କିଏ ବିଜୟ ହାସଲ କରିବ ଏବଂ କ'ଣ 200 ପାର କରିବ କି ଯିଏ ବି ଓପନିଂ ବ୍ୟାଟିଂ ରହୁଛି, ଯାହାର ବୋଲିଂ ରହୁଛି, ଏଇଟା ବ୍ୟାଟିଂ ଦଳକୁ ବା ପ୍ରଥମେ ଯିଏ ବ୍ୟାଟିଂ କରିବ ସେମାନଙ୍କ ପାଇଁ ଏଇଟା ସହଜ ହେବ ନା ପ୍ରଥମେ ଯିଏ ବୋଲିଂ କରିବ ସେମାନଙ୍କ ପାଇଁ ସହଜ ହେବ? ଆପଣ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇଥାନ୍ତୁ। ତେବେ ଆଗାମୀ ଥର ଆମେ ପୁଣି ଥରେ ଦେଖା ହେବୁ ନେକ୍ସଟ ଆଲୋଚନା ପାଇଁ, IPL ଆଲୋଚନା ପାଇଁ, ଏବଂ IPL ଆଲୋଚନାରେ ପରବର୍ତ୍ତୀ ଦୁଇ ଦଳକୁ ନେଇ ମଧ୍ୟ ଆଲୋଚନା କରିବା। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।